କେମିତି ମଲା କୁଖ୍ୟାତ ଆତଙ୍କବାଦୀ ବାଗଦାଦି? ଆତଙ୍କବାଦୀ ବାଗଦାଦିର ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା ଚାଲିଛି ବିଶ୍ୱରେ। ପୂର୍ବରୁ ଅନେକ ଥର ବାଗଦାଦିର ମୃତ୍ୟୁ ଖବର ପ୍ରଚାରିତ ହୋଇଥିଲେ ମଧ୍ୟ ପୁଣି ବାଗଦାଦି ବଞ୍ଚିଥିବାର ଅଡିଓ ଭଏସ୍ ବାଜୁଥିଲା। ଏଥର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବାଗଦାଦିର ମୃତ୍ୟୁ ବିଷୟରେ ଘୋଷଣା କରିବାକୁ ପଡ଼ିଲା। ବିଶ୍ୱରେ ଆତଙ୍କ ବିସ୍ତାର ଚଳାଇଥିବା ଆଇଏସ୍ଆଇଏସ୍ ସଂଗଠନର ମୁଖ୍ୟ ଅବୁ ବକର ଅଲ୍ ବାଗଦାଦିର ଭୀରୁ ପରି ମୃତ୍ୟୁ ହୋଇଥିବା କହିଥିଲେ ଟ୍ରମ୍ପ। ଅନ୍ୟକୁ ଯେଉଁଭଳି ବାଗଦାଦି ଅମାନବୀୟ ଭାବରେ ମାରୁଥିଲା, ବାଗଦାଦିକୁ ସେହିଭଳି ଭାବରେ ବିକଳ ହୋଇ ଚିତ୍କାର କରିବା ସାଙ୍ଗକୁ କନ୍ଦେଇ କନ୍ଦେଇ ମାରିବାର ବିବଶ କରିଦେଇଥିଲା ଆମେରିକା ସେନା। ଶେଷରେ ସେ ନିଜକୁ ବୋମା ପକାଇ ଉଡ଼ାଇ ଦେଇଥିଲା। ଆମେରିକା ସେନା ଦୀର୍ଘ ବର୍ଷ ଧରି ଟାର୍ଗେଟରେ ଥିଲା ବାଗଦାଦି। 2017ରେ ଟ୍ରମ୍ପ ସରକାର ଘୋଷଣା କରିଥିଲା, ଯିଏ ବାଗଦାଦି ବାବଦରେ ଖବର ଦେବ ତାକୁ ଆମେରିକା ସରକାର 25 ନିୟୁତ ଡଲାର ଦେବ ବୋଲି। ସିରିଆର ବାରିସାରେ ଆତଙ୍କବାଦୀ ବାଗଦାଦି ଏକ ବଙ୍କର ଭିତରେ ଲୁଚିଥିବା ନେଇ ମିଳିଥିଲା ଗୁଇନ୍ଦା ସୂଚନା। ଏହା ଜାଣିବା ପରେ ଆମେରିକା ସେନା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ବାୟୁସେନାର ହେଲିକପ୍ଟରରେ 26 ତାରିଖ ରାତିରେ ପହଞ୍ଚିଥିଲେ ଡେଲ୍ଟା କମାଣ୍ଡୋ। ବଙ୍କର ଭିତରେ ଆମେରିକାର ସେନା ପଶି ସର୍ଚ୍ଚ ଅପରେସନ କରିଥିଲା, ଯାହାକୁ ନେଇ ଘରେ ବସି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଖୁଥିଲେ। ପ୍ରଥମେ ବାଗଦାଦିର ବଙ୍କରକୁ ଆମେରିକା ସେନାର ଡେଲ୍ଟା କମାଣ୍ଡୋ ଆକାଶ ମାର୍ଗରୁ ଘେରି ଯାଇଥିଲେ। ଏହାପରେ 70 ଜଣ ଡେଲ୍ଟା କମାଣ୍ଡର ବାଗଦାଦିର ବଙ୍କର ଭିତରକୁ ପ୍ରବେଶ କରିଥିଲେ। ଏହି ଡେଲ୍ଟା କମାଣ୍ଡରଙ୍କ ସହିତ ତାଲିମପ୍ରାପ୍ତ କୁକୁର ଏବଂ ରୋବୋଟ ଥିଲେ। ଆମେରିକା କମାଣ୍ଡୋଙ୍କ ଉଦ୍ଦେଶ୍ୟ ଥିଲା ବାଗଦାଦିକୁ ଜୀବିତ ଭାବରେ ଉଦ୍ଧାର କରିବେ, ନଚେତ୍ ହତ୍ୟା କରିବେ। ହେଲେ ବଙ୍କର ଭିତରେ ପଶିବା ମାତ୍ରେ ବାଗଦାଦିର ସୁରକ୍ଷା କର୍ମୀ ଗୁଳି କରିବା ଆରମ୍ଭ କରିଦେଇଥିଲେ। ଏହାପରେ ଆମେରିକାର ଡେଲ୍ଟା କମାଣ୍ଡୋ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଥିଲେ। ବାଗଦାଦି ଯେଉଁ କୋଠରୀ ଭିତରେ ରହୁଥିଲା, ତାର କବାଟ ବନ୍ଦ ଥିଲା। କବାଟ ଭାଙ୍ଗିଲେ ବାଗଦାଦି ସକ୍ରିୟ ହୋଇଯିବ ବୋଲି ଆମେରିକା କମାଣ୍ଡୋ ଚିନ୍ତା କରିଥିଲେ। ଏହାପରେ ସେହି ଘରର ଏକ କାନ୍ଥ ଭାଙ୍ଗି ଭିତରକୁ ପଶିଥିଲେ ଡେଲ୍ଟା କମାଣ୍ଡୋ। ଏହାପରେ ବାଗଦାଦିର ଦୁଇ ସ୍ତ୍ରୀ ଆମେରିକା ସେନାର ଗୁଳିରେ ନିହତ ହେବା ପୂର୍ବରୁ ନିଜକୁ ବୋମାରେ ଉଡ଼ାଇ ଦେଇଥିଲେ। ବାଗଦାଦି ଆତ୍ମସମର୍ପଣ କରିବା ବଦଳରେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରି ଦୌଡ଼ିଥିଲା। ଏହାପରେ ବଙ୍କର ସମସ୍ତ ରାସ୍ତାକୁ ଘେରି ଯାଇଥିଲା ଡେଲ୍ଟା କମାଣ୍ଡର। ବାଗଦାଦି ପଛରେ କୁକୁର ଛାଡ଼ି ଦେଇଥିଲା କମାଣ୍ଡୋ। ଶେଷରେ କିଛି ଉପାୟ ନ ପାଇ 48 ବର୍ଷୀୟ ବାଗଦାଦି ନିଜର ତିନି ଛୁଆ ସହିତ ନିଜକୁ ଆତ୍ମଘାତୀ ବୋମା ସାହାଯ୍ୟରେ ଉଡ଼ାଇ ଦେଇଥିଲା। ଅଲକାୟଦା ଆତଙ୍କବାଦୀ ଲାଡେନକୁ ମାରିବା ଭଳି ବାଗଦାଦିର ମୃତ୍ୟୁ ଦେହକୁ ମଧ୍ୟ ସମୁଦ୍ର ମଝିରେ ଆମେରିକା ସମାଧି ଦେଇଥିଲା। ଆମେରିକାର ଏହି ମିଶନରେ ଚିନୁକ୍ ଏବଂ ବ୍ଲାକ୍ ହକ୍ ହେଲିକପ୍ଟର ସାମିଲ କରିଥିଲା। ତେବେ ସିରିଆରେ ବାଗଦାଦିକୁ ଆକ୍ରମଣ କରିବାକୁ ଯିବା ପୂର୍ବରୁ ଆମେରିକା ସେନା ତୁର୍କୀ, ରୁଷିଆ ଏବଂ ଇରାକ ଆକାଶ ପଥ ଦେଇ ଯାଇଥିଲେ। ତା ପୂର୍ବରୁ ତିନି ଦେଶକୁ ଏନେଇ ନୀରବ ସହଯୋଗ କରିବା ପାଇଁ ସୂଚନା ଦେଇଥିଲେ। ମିଶନ ପୁରାପୁରି ଗୁପ୍ତ ରଖାଯାଇଥିଲା। ବାଗଦାଦି ମରିବା ପରେ ଘୋଷଣା କରିଥିଲେ ଟ୍ରମ୍ପ। Bureau report, Konark TV.